ଫାଇନାଲ ଆସିକି ପହଞ୍ଚିଗଲେ। ଏଇଟା କ'ଣ ଆସିଛି? ଏଇଟା ନମୁ ତୋ ପାଇଁ ଆସିଛି। ପୁଣି ଆଉ ଥରେ ରେଡି ହେଲା। ମାମାଙ୍କର ଉପରେ ଦେଖନ୍ତୁ କୋଉ ରେଟ୍ରେ ଶୁଖା ଆଜି ହେଇଛି। ଆମେ ଏଠି ବସିକି ଉପରେ ଆଜି କରୁଛନ୍ତି, କାହିଁକିନା ଏବେ ଦେଖନ୍ତୁ କେତେ ବଢ଼ିଆ ସେରେ ତିଆରି। ଭାଇ ଭଉଣୀମାନେ, ମୁଁ ହେଲା ପ୍ରିୟାଂଶୁ। Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome, କାହିଁକିନା ଲାଷ୍ଟ ବ୍ଲଗ୍ ଆମର ପଡ଼ିଥିଲା ସେ ଯୋଉ ପାପା ଯିବେ ବାହାରକୁ ବୁଲିବା ପାଇଁ ଯିବେ, ସିଆଡ଼େ ପଡ଼ିଥିଲା। ତାପରେ ଆଉ ବ୍ଲଗ୍ ହବ ହବ ବୋଲି ଆଉ ହେଇପାରୁନି, କାହିଁକିନା ସିଏ ନାହାନ୍ତି, ତ ଇଚ୍ଛା ହଉନି ବ୍ଲଗ୍ ବି କରିବା ପାଇଁ। କ'ଣ ଦି ତିନି ଜଣ କ'ଣ ବ୍ଲଗ୍ ହବ? ତ ସିଏ ଥିଲେ ଟିକେ ବ୍ଲଗ୍ଟା ଭଲ ହବ। ସେଥିପାଇଁ ଆଜି ବ୍ଲଗ୍ଟା ବି ସକାଳୁ ଆରମ୍ଭ କଲିନି। ଅବିକା ଟାଇମ୍ ହେଇଛି ଆପଣ 4:30 ପାଖାପାଖି ହେଇଛି। ତ 4:30ରେ ଆରମ୍ଭ କଲେ, କାହିଁକିନା ସକାଳେ କରିଥିଲେ ତ ବ୍ଲଗ୍ ଟିକେ ଛୋଟ ହେଇ। ତ ସେ କ'ଣ ନେଇକି ଆସିଛନ୍ତି, କ'ଣ ଆଣିଛନ୍ତି, କ'ଣ ନାହିଁ, ଆପଣମାନେ ସମସ୍ତଙ୍କୁ ସବୁ ଦେଖିବେ କେମିତି କ'ଣ ଆସିଛନ୍ତି, କ'ଣ ସେମାନେ ଆସି ପହଞ୍ଚିବେ କେତେବେଳେ ପୁରା ଠିକ୍ ନାହିଁ, 5:30 6ଟା ଭିତରେ ଆସି ପହଞ୍ଚିବେ। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ। ଆପଣମାନଙ୍କୁ କହୁଥିଲି ନା ଇନଭର୍ଟର ଟିକେ କାମ ହବାର ଥିଲା, ଇନଭର୍ଟର କାମ ହେଇଗଲା, ସିପିୟୁଟା ବି ଅନ୍ ହେଇଛି, ଆପଣମାନେ ଦେଖିଦିଅନ୍ତୁ। ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ଆଉ ଆପଣମାନେ ତ ଭିତରେ ସବୁ ଜିନିଷ ଆପଣମାନଙ୍କୁ କହିଥିଲେ ଲାଷ୍ଟର ଲାଷ୍ଟ ବ୍ଲଗ୍, ମାନେ ଆଉ ଦି ବ୍ଲଗ୍ଟା ଛାଡ଼ିଲା ପରେ ଆପଣମାନଙ୍କୁ ସବୁ କହିଥିଲେ ସ୍ପେସିଫିକେସନ୍, ଖାଲି ଅନ୍ କରି ଆପଣମାନଙ୍କୁ ଦେଖେଇବି ବୋଲି ଦେଖେଇ ନଥିଲି, ଆପଣମାନେ ଦେଖିଦିଅନ୍ତୁ। ଆଉ ବାବା ତ ଏବେ ଯାଏଁ ଆସିନାହାନ୍ତି। ଏବେ ରୋଷେଇ ଘରେ ସବୁ କ'ଣ କାମ ଚାଲିଛି ଚାଲନ୍ତୁ ଦେଖିବା। ଏଠି ଆମର ରୁଟି ଚାଲିଛି, ବିଲେଇର କ୍ଷୀର ବସିଛି, ବିଲେଇ ମାନେ ନମନ କ୍ଷୀର ବସିଛି। ସେ କ'ଣ କି କାଲି ମୁଁ କ'ଣ କ୍ଷୀରଟାକୁ ମାରିକି ରାବିଡ଼ି ଭଳିଆ କରି ଖାଉଥିଲି, କାହିଁକିନା ବାହାରୁ ତ ମୁଁ ଖାଏନି, ଚିନି ପଡ଼ିଥାଏ ସେମିତି ଖାଏ। ତ ମାମା କହି, ମାମା ମୋ ପାଇଁ ଟିକେ ଆଜି କରିଦିଅ, ମୁଁ ଟିକେ ଖାଇବି। ଆଉ ମାମା ତାଙ୍କ ରୁଟି କରୁଛନ୍ତି। ଇଏ ତାର ଏଠି ବସିକି ଶୋଇକି ବସିକି ଟିଭି ଦେଖୁଛି। ଆଉ ତ ବାବା ଆସିବା ପାଇଁ କେତେ ଖୁସି ତୁ? କେତେ ବହୁତ ଖୁସି। କାଇଁ କ'ଣ ଯିବୁ ଆଣିବା ପାଇଁ, କିଣିବା ପାଇଁ? କ'ଣ କିଣିବୁ? ବସିକି ଅବିକା ଦେଖନ୍ତୁ କ୍ଷୀରଟାକୁ ମାରିକି, ଆପଣ ଯୋଉ ଦେଖଉଥିଲେ କ୍ଷୀରକୁ ମାରିକି ବସିକି ଖାଉଛି। କେମିତି ଲାଗୁଛି? ହଁ, ଭଲ ଲାଗୁଛି। ହଁ, ସବୁ ତ ତତେ ଏଇ ସବୁ ଜିନିଷ ଭଲ ଲାଗିବ। ଆଉ ପାଠ କେବେଠୁ ପଢା ହବ, ଆରମ୍ଭ ହବ? ହଁ, କାଲିଠୁ ଆରମ୍ଭ ହବ ପାଠ ପଢା। ହଉ, ମାଡ଼ ବି ବସିବ ତ ଧୁମଧୁମ ନା ନାଇଁ? ବାପା ଆସିବେ, ସିଏ କ'ଣ କି ଆଗରୁ ମାନେ 4 ଦିନ ଆଗରୁ ମତେ ଆମକୁ କହିଥିଲେ କି କହିଥିଲେ ମୁଁ ଆମେ ଯାଇକି ପହଞ୍ଚିବୁ ତ ଆମ ପାଇଁ ପଖାଳ ଆଉ ଆଳୁ ସିଝା ଆଉ କ'ଣ ଏମିତି କ'ଣ ସବୁ କହିଥିଲେ। ତାପରେ ପୁଣି କହିଥିଲେ ହବ ତ ଟିକେ ଯାଇକି ତୁ ମାଛ ନେଇ ଆସିବୁ। ଆପଣମାନେ ତ ଜାଣିଛନ୍ତି ମାଛ ଉପରେ ମୋର ଟିକେ ଆଇଡିଆ ନାହିଁ। ତ ମୁଁ କହିଲି ହଉ ଠିକ ଅଛି, ଆପଣ ତମେ ଗୋଟେ କାମ କର, ମତେ ଫୋନ କରିକି ମାଛ ଦୋକାନରେ କହିଦିଅ, ମୁଁ ଯାଇକି ନେଇ ଆସୁଛି, ତମେ ଆସିଲେ ପେମେଣ୍ଟ କରିଦବ ତାଙ୍କୁ। ତ ମୁଁ ମାଛ ନେଇକି ଆସି ମାମା ସବୁ ତାଙ୍କ ପାଇଁ ପ୍ରିପେୟାର ସବୁ ଚାଲିଛି, ଚାଲନ୍ତୁ ଦେଖି। ମାମା ବସି ତାଙ୍କ ପ୍ରିପେୟାର କରୁଛନ୍ତି। ଏଠି ପିଆଜ କଟା ହେଇଛି, ଆଳୁ କ'ଣ ଚଟଣି ହବ, ଆଳୁ ଚଟଣି ହବ। ତେଲ ପୁରା ଗରମ ହେଇକି ଧୂଆଁ ବାହାରିଲାଣି, ଜିରା ପଡ଼ିଂ। ମାଛ ସକାଳୁ ହେଇକି ରେଡି ହେଇଯାଇଥିବ, ତାପରେ ଗରମ ହଉଛି, ଗରମ ହେଇକି ଥୁଆ ହେଇଯିବ। ଆଉ ଦେଖନ୍ତୁ ଆମ୍ବ କେତେ ହେଇଛି ତାଙ୍କ ଗଛରେ, ମୁଁ ଜୁମ୍ କରିକି ଟାଣିକି ଆଣିଛି, କେତେ ଆମ୍ବ ହେଇଛି ଦେଖନ୍ତୁ। ବର୍ଷା ବି ଜୋରରେ ବି ଆଇଲାଣି। ଦେଖନ୍ତୁ ବର୍ଷା କୋଉ ରେଟ୍ରେ ଆସିଲାଣି ଅନ୍ଧାର କରି। ଅବିକା ବାପାଙ୍କ ସହିତ କଥା ହେଇଥିଲେ, ସିଏ ଆସିକି ପହଞ୍ଚିଥାନ୍ତେ 5ଟା ସହିତ, ତାଙ୍କ ଟ୍ରେନ୍ ଟିକେ ଲେଟ୍ ହେବାରୁ ସିଏ ଅବିକା ଦେଖନ୍ତୁ ଏଠି ଅଛନ୍ତି, ଟ୍ରେନ୍ଟା ଅବିକା ଏଠି ଅଛି। ତ ଆସିକି ଭୁବନେଶ୍ୱର ଅନୁକୂଳ ହେଇକି ଭୁବନେଶ୍ୱର ଆସି ପହଞ୍ଚୁ ପହଞ୍ଚୁ 5ଟା ଟାଇମ୍ ଥିଲା, ହେଲେ ଲେଟ୍ ହେବାରୁ 8:54 କ'ଣ ହେବ। ମୋତେ ଗାଡ଼ି ନମ୍ବରଟା ଦେଲେ, ମୁଁ ଚେକ୍ କରୁଥିଲି। ଆଉ ତ ଦେଖା ସେତିକି ସମୟ ଅପେକ୍ଷା କରିବାକୁ ପଡ଼ିବ, ଆପଣମାନେ ବି ଟିକେ ଅପେକ୍ଷା କରନ୍ତୁ। ଆଉ ଫାଇନାଲି ଏତେ ସମୟ ୱେଟ୍ ପରେ ଫାଇନାଲି ବାବା ଆସିକି ମାନେ ଭୁବନେଶ୍ୱରରେ ପହଞ୍ଚିଗଲେଣି। ତ ସେଠୁ କଲ୍ କରିଥିଲେ, ଆମେ ଗାଡ଼ିରେ ବସିକି ଆମେ ଯାଇକି ପହଞ୍ଚିବୁ କଟକରେ। ଏତେ ମାନେ ଖୁସି ଲାଗୁଛି, କାହିଁକିନା ଘରେ କିଏ ଗୋଟେ ନଥିଲେ ମାନେ ଯେମିତି ଲାଗୁଥିଲା ମତେ କ'ଣ କି ମାନେ କିଛି ଗୋଟେ କ'ଣ ହେଇଯାଇଛି, ଯେମିତି ଘରେ କିଛି ଗୋଟେ କ'ଣ ହେଇଯାଇଛି, ତ ଜମା ଭଲ ଲାଗୁନଥିଲା, ମାଇଣ୍ଡଟା ମାନେ ବୋରିଂ ଲାଗୁଥିଲା, ଇଏ ଲାଗୁଥିଲା। ତ ଆଜିଠୁ ଟିକେ ଭଲ ଲାଗିବ ଟିକେ, ମାନେ ବାପା ନଥିଲେ, ତାପରେ ମାମା ତାଙ୍କର ସେପଟେ ଫୋନ୍ ଦେଖୁଥିଲେ, ଭାଇ ତାର ଇଏ ରହୁଥିଲା, ତ ଭଲ ଲାଗୁନଥିଲା। ମାନେ ପାପା ତ ସବୁବେଳେ ଏମିତି ଘରେ ରୁହନ୍ତିନି, ହେଲେ ଥିବାଟା ଗୋଟେ ଅଲଗା ଟାଇପର, ଆପଣମାନେ ତ ବୁଝୁଥିବେ। ତ ଏବେ ଚାଲନ୍ତୁ ଯିବେ, ସେ ଆସିକି ପହଞ୍ଚି ତ ଭିଡ଼ିଓ କରିବା, ତ ଆପଣମାନେ ବ୍ଲଗଟିକୁ ଦେଖନ୍ତୁ। ଦେଖନ୍ତୁ ସେ ମାନେ ଖରାବେଳ ଯାକ ଶୋଇନି, ତା ବାବା ଆସିବେ ବୋଲି। ଅବିକା ବି ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ନିଦରେ କେମିତି ହଉଛି।
ମାମୁଁ ଏଇ।
ଆସିକି ଫାଇନାଲ ପହଞ୍ଚି ଗଲେ। ହାଏ, କାଳୁ ନେଇକି ଆସିଲା ତାଙ୍କୁ। ଟ୍ରେନ ଡେରି ହେଲା। କାଳୁକୁ ଟିକେ ଗେଲ କରିଦିଅ, କାଳୁ ଦେହ ଦେଖିବ।
କି ମାଡ଼ ଖାଇଛି?
ଫାଇନାଲ ଆସିକି ପହଞ୍ଚିଗଲେ, ଦର୍ଶନ ମିଳିଲା। ଆଉ ମିଟୁ ଦାଦା ତଳେ ଅଛନ୍ତି, ଆସୁଛନ୍ତି। ଆଉ ହ୍ୟାଲୋ, ବାଏ। ସବୁ ଖାଇବା ରେଡି। ବାବା ସେଠି ବସିକି ଖାଉଛନ୍ତି। ଜାଣିଛନ୍ତି ତ, ପଖାଳ ଖାଇବା ଶାନ୍ତି ଅଲଗା କିଛି। ଆଉ ମିଟୁ ଦାଦା ତାଙ୍କର ଏଠି ବସିକି ଖାଉଛନ୍ତି। ପଖାଳ ଶାନ୍ତି ଲାଗୁଛି? ଖାଇନି। ମାଛ ଲୁଣିଆ ନୁହଁ, ସେ ଯୋଉ ରହିଯାଇଛି ସେଥିରେ ଲୁଣିଆ ଲାଗେ, କାହିଁକିନା ସକାଳୁ ହେଇଗଲାଣି ନା।
The next morning.
ମାନେ କାଲି ତ ଆପଣମାନେ ଦେଖିଲେ ତ ଆସିବାର ସବୁ କେମିତି ସବୁ ଲେଟ୍ ହେଲା। ଖାଇ ପିଇକି ଶୋଉ ଶୋଉ ହେଇଗଲା, ଖାଇବା ସରୁ ସରୁ ହେଇଗଲା 12ଟା ପାଖାପାଖି। ଖାଇବା ସରିଲା 11:30 ବେଳକୁ। ଖାଇବା ସରିଲା 12ଟା, 12:30 ଯାଇକି ଆସିକି ପୁଣି ଇନ୍ସୁଲିନ୍ ମୁଁ ନେଲି ରାତି 1ଟାରେ। ନେଇ ଶୋଉ ଶୋଉ 1:30 ହେଇଗଲା। ଅବିକା ଉଠୁ ଉଠୁ ଟାଇମ୍ ବି ଆସି 8:30 ପାଖାପାଖି ହେଇଗଲାଣି। ତ ଅବିକା ଚାଲନ୍ତୁ ଦେଖିବେ। ଅବିକା ଯିବା, ବ୍ରସ୍ କରିଦେଇଛି ତ ବ୍ରସ୍ କରିସାରି ଅବିକା ସବୁ କ'ଣ ସବୁ ଜିନିଷ ସବୁ ଆଣିଛନ୍ତି, ଯୋଉ ଆମ ମିଷ୍ଟ୍ରି ବକ୍ସଟା ଅବିକା ଖୋଲା ହବ, କ'ଣ କ'ଣ ସବୁ ଆସିଛି। ସେଟା ଗୋଟେ ମାନେ ଏକ୍ସାଇଟ୍ ଗୋଟେ ଥାଏ, କିଏ କୁଆଡ଼େ ଗଲେ ଗୋଟେ କ'ଣ ନେଇକି ଆସିଛି କ'ଣ ନାହିଁ, ସେଟା ଗୋଟେ ମାନେ ଛୋଟବେଳୁ ଗୋଟେ ଏକ୍ସାଇଟ୍। ତ ସେଟା ଅବିକା ଖୋଲା ହବ, ଚାଲନ୍ତୁ ଦେଖିବେ। ଆଉ ଏ ସବୁ ଆସିଛି ଜିନିଷ ସମସ୍ତଙ୍କ ପାଇଁ, ମାନେ ହେଲା ଗାର୍ଲସ ଆଇଟମ୍ସ। ମୋ ପାଇଁ କ'ଣ ଆସିଛି? ଏରା ସବୁ ତମ ସେମାନଙ୍କ ପାଇଁ। ସେ ବ୍ଲାକ୍ଟା ମିସ୍ କଣ ପାଇଁ ରଖିଲି?
ମିସ୍ ଯୋଉଟା କହିବନି।
ନା, ଏ ବ୍ଲାକ୍ଟା ହିଁ ଭଲ ଲାଗୁଛି।
ତୁ କେମିତି କହିବୁ? ତୁ ଏମିତି ଥୋଇଦବୁ, ତାଙ୍କୁ ଇଏରେ ଦେଖିବୁ, ହ୍ୱାଟ୍ସଆପରେ ଦେଖିବୁ, ସେ ଯୋଉଟା କହିବେ। ବ୍ଲାକ୍ ତାଙ୍କ ଚଏସ୍, ବ୍ଲାକ୍ କି ନାହିଁ ସିଏ ଜାଣି।
ବ୍ଲାକ୍ ସମସ୍ତଙ୍କର ଚଏସ୍। କଟା କ'ଣ କିଣା ହେଇକି ଆସିଛି?
ଦେଖିଲେ ଜଣା ପଡ଼ିବ।
ମିଟୁ ଦାଦା, କିଣା ହେଇକି?
ବାପାଙ୍କୁ ଦେଇଦବ।
ଦେଖନ୍ତୁ, ଏଇଟା ହେଲା ଆମ ଛୋଟ ବଳ ଜିନିଷ। ଏଟା ଆକ୍ଚୁଆଲି ବାଲିଯାତ୍ରାରେ ନମନ ପାଇଁ ଖୋଜା ହଉଥିଲା, ମିଳିଲାନି। ବାବା ସିଆଡ଼ୁ ନେଇକି ଆସିଛନ୍ତି। ଏଠି ଭୋଗ ଆସିଛି, ଭୋଗ ସବୁ ଥୁଆ ହଉଛି।
ଭୋଗ ଦେଖେଇଦେ, ନା ଲେଖା।
କି କୋଉ ଇଏର ଭୋଗ କଣ?
ଏଇଟା ହେଇଛି
ଦ୍ୱାରିକା।
ଆମର ହଁ, ଏଇଟା ହଉଛି କଣ ସେଟା, ପୋଇଚାରୁ ଆଇଛି।
ଦ୍ୱାରିକା।
ପୋଇଚା।
ଆଉ ଏଇଟା?
ପୋଇଚା।
ଏଇଟା ହେଇଛି ଦ୍ୱାରିକାରୁ ଆଇଛି।
ଦ୍ୱାରିକା। ଏଇଟା କଣ ଆସିଛି? ଏଇଟା ନମ ତୋ ପାଇଁ ଆସିଛି କି? ଏଇ ଦେଖ, ବାହାରିଲା କଣ୍ଢେଇ, ଦେଖିଲୁ?
ଲୁସିକୁ ଏଡେ ଏଡେ ଦେଖାଯାଉଥିଲା।
ଆରେ ଏଡ଼ିକି ଏଡ଼ିକି ନୁହଁ, ଏଇ ଦେଖ ଏଡେ ଏଡେ ହେଲା।
ଖରାପ ଦେଖାଯାଉଛି।
କଣ୍ଢେଇ ଘର ଦେଖ, କେତେ ସୁନ୍ଦରିଆ କଣ୍ଢେଇ ହେଇଛି ନମନ ପାଇଁ। ନମନାକୁ ଧରିକି ଶୋଇବ ଆଉ।
ଏଇଟା
ନମନ ପାଇଁ ନା, ଥୋଇବ ନା।
ଏଇଟା କହି ଲେଖିତେ ହଉଛି ଦ୍ୱାରିକା, ଦ୍ୱାରିକାରୁ ଆସିଛି।
ସେ ଯୋଉଠୁ ଆସୁ, କଣ୍ଢେଇ ତ ବଢିଆ ହେଇଛି।
ତ କହୁଛି।
ରହିଲା ଆଗ ଦିଟା ପୁରା ଦିଟା।
ଗୋଟେ କଣ ନେଇକି ଆସିଛନ୍ତି, ତାକୁ କଣ କହୁଛନ୍ତି? ଗୋପୀ କଣ? ଗୋପୀ।
ଗୋପୀ ତୁଠ ମାଟି।
ଗୋପୀ ଥୁଟ।
ତୁଠ।
ତୁଠ ମାଟି। ଏଟା କଣ ହୁଏ?
ସେଟା ଗୋଟେ
ମୁଣ୍ଡରେ ଲଗା।
ଦେଖନ୍ତୁ କେମିତି ଜାମ୍ ପାଇଁ ବାଡ଼ିଆ ପିଟା। 10ଟା ଜାମ୍ ରଖିଛି। ମୁଁ କହିଲି ମତେ ଗୋଟେ ଜାମ୍, କିଷାନ ଜାମ୍ ଗୋଟେ ଦେ, ଜମା ଦଉନି ମତେ। ହଁ, ସବୁ ତ ଖାଲି ତୋର ଆଉ, ତୁ ଆଣିଥିଲୁ ଯେମିତି ଯାଇ କିଣିକି ଆଉ। ବିଲି ଏଠି ତାର ଇଏ ଚାଲିଛି। ହଁ, ମୋ ବାବା ଆଣିଥିଲେ, ତୋ ବାବା ଆଣିନାହାନ୍ତି। ମୁଁ କହ ବିଲି। ଏଠି ତାର ଡଙ୍ଗା ହବାର ଚାଲିଛି। ଆଉ ଥରେ ଲଗା ହଉଛି। ଧଇଲା ଧଇଲା ଧଇଲା। ଟିକେ ସମୟ ରହିଯା, ଟିକେ ସମୟ ରହିଯା। ସେ ପୁଣି ଲିଭିଗଲା। ପୁଣି ଆଉ ଥରେ ରେଡି ହେଲା। ଅଇକା ଛଡ଼ା ହବ। ତାତିଲେ ଛାଡ଼ି ଚାଲିବ ବୋଧେ। ଆଉ ଟିକେ ଭିତରୁ ଦେଲନି।
ଦେଇଦେ, ଟିକେ ନବୁ।
ତାକୁ କଣ ଧରି ହବ? ଚାଲେ। ସେ କଷ୍ଟ କରି କରି ଲାଷ୍ଟ ସେ ବୋଟ୍ ଚାଲିଲାନି, କାହିଁକି ନା ସେ ତାକୁ କଣ କରୁଛି, ପାଣିରେ ତାକୁ ବୁଡେଇ ଦେଇଛି। ସେ କଣ ହଉଛି, ନିଆଁଟା ଟିକେ ଲାଗିଲା ବେଳୁ ସେ କଣ ହଉଛି, ଲିଭି ଯାଉଛି। ତ ତାକୁ ନେଇ ଖରାରେ ଥିବ। ଆଉ ଏ ମାମାଙ୍କର ଆପଣମାନେ ତ କାମ ଜାଣିଥିବେ, ଅବିକା ସବୁ ମାନେ ଧୁଆ ଧୁଇ କଚା କଚି ସବୁ ହବ। ସେଟା ହେଲା ମାମାଙ୍କ ଫେଭରେଟ୍ ଜିନିଷ। ତ ଚାଲନ୍ତୁ ଦେଖିବେ। ଆଉ ଜିନିଷ ଆସିକି ଗଦା ହେଇଯାଇଛି, ଏଠି କଚା ହବ, ଆରମ୍ଭ ହବ। ଆଉ ଗରମ ପାଣି ଗିଜରରୁ ଆସିକି ଏଠି ପଡ଼ିଗଲାଣି ଗରମ ପାଣି ଅଲରେଡ଼ି। ଆଉ ସେପଟେ ଗିଜର ଲାଗିଛି, ଆପଣମାନଙ୍କୁ ଦେଖେଇ ଦଉଛି। ଗିଜରରୁ ପାଣି ଆସୁଛି, ଅନ୍ ହେଇଛି, ଗିଜରରୁ ପାଣି ଆସୁଛି, ଗରମ ପାଣି। କଚା ଆରମ୍ଭ ହେଇଯିବ। ଏଟା ହେଲା ମାମାଙ୍କର ଆଜ ୟୁଜୁଆଲ କାମ। ମା ତାର ବସିଗଲାଣି ରୁଟିନ ଧରିକି ପନିକି। ଆଉ ହାତରେ କଣ ବିସ୍କୁଟ ଧରିଛି? କଣ ଚା ଖାଇବ, ତାପରେ ପରିବା କାଟିବ। ଜେଜ ତାଙ୍କର ଶୋଇଛନ୍ତି। ଆଉ ତମ ବିନା ଶୋଇ ଆଉ କିଛି ହଉନି ତମର। ଟିକେ ଚାଲୁନ ଟିକେ। ହଁ, ସବୁ ତ ଖାଲି ହଁ ହଁ। ଏବେ ସବୁ କାମ ସରିଲା, ଏବେ ଚାଲନ୍ତୁ ଯିବା ଆମେ ଇନ୍ସୁଲିନ ନବା। ଇନ୍ସୁଲିନ ନେଇକି ତାପରେ ବ୍ରେକଫାଷ୍ଟ କରିବା। ଟାଇମ୍ ବି ଆସିକି କେତେଟା ହେଲାଣି? 9:40 ପାଖାପାଖି ହେଇଗଲାଣି। ତ ଯିବା ଚାଲନ୍ତୁ ଆଉ ଇନ୍ସୁଲିନ ନବା। ଖାଇବା ରେଡି ହେଲା, ଛତୁଆ। ଆଉ ଇଏ ଯାଇକି କଣ ଯାଇକି ଚିପ୍ସ ନେଇକି ଆସିଛି। ଆଉ ଘରକୁ ଇଗ୍ନୋର କରି ସବୁ ଜିନିଷ ଆସିକି ଆଡ଼େ ସଡ଼େ ହେଇ ପଡ଼ିଛି, ସଜଡ଼ା ହବ। ତା ଡଙ୍ଗା ଚାଲିଲା। କେତେ ପରିଶ୍ରମ ପରେ ୟୁଟ୍ୟୁବରେ ଟ୍ୟୁଟୋରିଆଲ ଦେଖାଇକି ତା ଷ୍ଟାର୍ଟ କରାହେଲା। ନମନ ଠିଆ ହେଇ ଦେଖିଛି, ବହୁତ ଖୁସି। ଭଲ ଲାଗୁଛି।
ହେଲେ ବସିକି ଯାଉନୁ ମାମୁଁ ଘରକୁ। ମୁଁ ବସିଲେ ବୁଡ଼ିଯିବ ଡଙ୍ଗା। ମାମାଙ୍କର ଆଟା ଧୁଆ ଚାଲିଛି। ଆପଣମାନଙ୍କୁ ତ କହୁଥିଲି, ତାଙ୍କ ଧୁଆ ସରିନି ଅବି ଯାଏଁ। ସବୁ ଧୋଇ, ତମେ ନିଜେ ଧୋଇ ଯାଉନ।
ପାଇପରେ ଦଉଛି।
ଆଟାଜ ପୁରା ଧୁଆ ହଉଛି। ଆଉ ମାମା ଧୋଇବେ ମାନେ ମାମା ପୁରା ଗାଧେଇ ଦେବେ, ତାକୁ ଶନିପାତ କରିଦେ।
ମତେ।
ତାର ଶାଗ ବାଛୁଛି। ଜେଜେଙ୍କର ତ ଗୋଟେ ଜାଗା, ଏବେ ଶୋଇବେ। ଆଉ ମାମାଙ୍କର ଉପରେ ଦେଖନ୍ତୁ କୋଉ ରେଟ୍ରେ ଶୁଖା ଆଜି ହେଇଛି। ଯୋଉ ରେଟ୍ରେ କଚା ସେ ରେଟ୍ରେ ପୁରା ଆଜି ପୁରା ଥକି ଗଲେଣି। କହୁଛନ୍ତି ଆଜି ରୋଷେଇ ଘରେ ମୁଁ କିଛି ଆଜି ଏତେ ଆଇଟମ୍ କିଛି ହବନି, ଯାହା ହବ ତୁ ଖାଇଲା ବେଳେ ଦେଖେଇଦବୁ। ପୁରା ଥକି ପୁରା ସବୁ ଆସିଛନ୍ତି, ସେଠୁ ଧୁଆ ଧୁଇ ଚାଲିଛି। ଆଉ ହେଲେ ଆପଣମାନେ ତ ଦେଖିଲେ, ତାର ଡଙ୍ଗା ପୁରା ଚାଲିଗଲା। ଦାଦା କଣ ସେଠି ସବୁ ଭିଡ଼ିଓ କରିକି ସବୁ ଆଣିଥିଲେ, କାହିଁକିନା ମାମା ତ ଏବେ ଯାଇ କାମ କରୁଛନ୍ତି, ତାଙ୍କର ସରିନି କଚା କଚି। ଏବେ ତାପରେ ଚାଲିବ ବହୁତ ସବୁ। ତାପରେ କଣ ସବୁ ଆଇଟମ୍, କଣ ସବୁ ତରକାରୀ କଣ ହବ, ତ ସ୍ପେଶାଲ ତ ଆପଣ ଜାଣିଛନ୍ତି ରାତିରେ ମୋମୋ ହବ, ସେଟା ତ ସ୍ପେଶାଲ ଆପଣମାନେ ତ ଜାଣିଛନ୍ତି। ତ ଅବିକା କଣ ସବୁ ହବ, ବାବା କଣ ପନିର ନେଇକି ଆସିଥିଲେ, କଣ ହେଇଥାନ୍ତା ନା କଣ ହବ ସବୁ ମୁଁ ଜାଣିନି ସେ ବିଷୟରେ। ତ ଅବିକା ଚାଲନ୍ତୁ ଦେଖିବେ କଣ କି ଦାଦା ସବୁ କଣ କି ସିଆଡ଼େ ଯୋଉ ଯାଇଥିଲେ ସବୁ ଭିଡ଼ିଓ କରିକି ଆଣିଛନ୍ତି। ମୁଁ ପକଉଛି, ଆପଣମାନେ ଦେଖନ୍ତୁ କେମିତି କଣ ଲାଗୁଛି, କହିବେ କମେଣ୍ଟ କରିକି। ଆଉ।
ଭିଡ଼ିଓ ଦେଖିଲେ ସବୁ ସିଆଡ଼େ ସୁଟିଂ ଯାହା ହେଇଥିଲା, ବାବା ଆଉ ଦାଦା ଯାହା କରିଥିଲେ ସୁଟିଂ ଯାହା ଟିକେ ଟିକେ, ମୁଁ ତାକୁ ଆଣିକି ସବୁ ଟିକେ ଏଡ଼ିଟ୍ କରି ତାକୁ ପକେଇଲି। ଏବେ ଟାଇମ୍ ବି ଆସିକି ହେଇଛି କେତେଟା, 1:50 ହେଲାଣି। ତ ଏବେ ଯିବା ଇନ୍ସୁଲିନ୍ ନେବା, ଇନ୍ସୁଲିନ୍ ନେଇକି ଆମର ଲଞ୍ଚ କରିବା। ଆପଣମାନଙ୍କୁ ଆଜି ବି ତ କହିପାରିନି କ'ଣ ଖାଇବା ସବୁ ହେଇଛି। ଆପଣମାନେ ତ ଜାଣିଥିବେ ମାମା ଏତେ କାମରେ ଆଉ କିଛି ସେପଟେ ଖାଇବା ପିଇବା କିଛି ଏତେ ରୋଷେଇ କଲେନି, ତ ସବୁ ସେପଟେ ମା ଆଉ କୁନି ଯାହା କରୁଥିଲେ। ତ ଏବେ ଚାଲନ୍ତୁ ଯିବା ଖାଇବା, ଆପଣମାନଙ୍କୁ କହିବି କ'ଣ ସବୁ ହେଇଛି। ଆଉ ଖାଇବା ହେଲା ଭାତ, ଆଉ ଏଇଟା ପିଆଜି ତରକାରୀ, ଶାଗ ଭଜା, ଡାଲି। ବାବା ଏଠି ବସିକି ଖାଉଛନ୍ତି, ବିଲେଇ ତ ଏଠି ବସିଛି, ଦାଦା ସେଠି ବସିଛନ୍ତି। ଆଉ ଦହି ଏଠି ଥୁଆ ହେଇଛି। ଜଣେ ଖାଇ ପିଇକି ତାପରେ ଟିକେ ବସା ହେଇଥିଲା। ତ ଟାଇମ୍ ଆସିକି ହେଲାଣି 4:30 ପାଖାପାଖି। ମାମା କହିଲେ ତୁ ଆସେ, ମୁଁ ମୋମୋଟା କରିଦେବି। ତାପରେ ପୁଣି ସେ କ'ଣ ବଡ଼ ପିଇସିଙ୍କ ଘରକୁ ଯିବେ, ତାଙ୍କର ସବୁ ପୂଜା ହୁଏ। ଆପଣମାନଙ୍କୁ ସେ ବ୍ଲଗ୍ଟା ବି ଆସିବ, ସେ ବ୍ଲଗ୍ଟା ଆପଣମାନେ ଦେଖିବେ। ସବୁ ଭିଡ଼ିଓ ହେବା ପାଇଁ ସେଥିପାଇଁ ମୁଁ ଇଆଡ଼େ ଭିଡ଼ିଓ ହେବ ବୋଲି ମୁଁ କ'ଣ କରୁଛି, ମୋର ଆର ଫୋନ୍ଟା ଯେଉଁ ରିଏଲମିଟା ଥିଲା ସେଇଟା ମୁଁ ଦେଇଦେଇଛି, ଦିଦିକୁ ଦେଇଦେଇଛି। ମୁଁ କହିଲି ତୁ ଯେଉଁ ଭିଡ଼ିଓ କରି ରଖିଦିଅ, ମୁଁ ଗୋଟେ କେଉଁ ବ୍ଲଗ୍ ଭିତରେ ପୁରେଇକି ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ତ ମାମା କହିଲେ ମୋମୋ ହେବ, ତ କଟାକଟି କ'ଣ ସବୁ ହେଲାଣି, ତ ଚାଲନ୍ତୁ ଦେଖିବେ। ଆଉ ବସି ଏବେ କଟା ଚାଲିଛି, କ୍ୟାପ୍ସିକମ୍ କଟା ହେଉଛି, ତାପରେ ପିଆଜ ଆମର ଗୋଟେ ପଡ଼ିବ ମୋମୋରେ ପକାନ୍ତି ଆମର। ଆଉ କ'ଣ ହେଉଛି ଦେଖାଉଛି। ଆଉ ସେଠି ଗାଜର, ଲଙ୍କା, ବିଟ୍, ମାମା ସେଇଟା ବିଟ୍, ଆଉ ସେଇଟା ହେଲା ପନିର। ଦେଖନ୍ତୁ ସେ କୋଉଠି ଠିଆ ହେଇଛି, ସେଇଠୁ ଠିଆ ହେଇକି ମାନେ ରାତି ସାରା ସେ ଯାହା ଭୋକେ। କଟା ହେଇକି ଥୁଆ ହେଇଗଲା। ମାମାଙ୍କର ଗୋଟେ ନୂଆ ନିୟମ, ପିଆଜ ଆଉ ବିଟ୍ ପଡ଼ିବ। କୋଉ ମୋମୋରେ ପିଆଜ ବିଟ୍ ପଡ଼େ ମୁଁ ଜାଣିନି। କରନ୍ତୁ ତମ ମୋମୋ। ପନିର ବିକା ଇଏ ହଉଛି ସେପଟୁ କର, କିଛି ଜାଣିନାହାନ୍ତି, ଖାଲି କହୁଛନ୍ତି ମୋମୋ କରି। ଦେଖନ୍ତୁ ପନିର କେମିତି ଗୁଣ୍ଡ କରାହଉଛି, ଗୋଟେ ମୋମୋରେ ପଡ଼ିବ। ମଇଦା ପଡ଼ିଲା, ତା ଦେହରେ ତେଲ ପଡ଼ିଗଲା 3 ଚାମଚ। ଏବେ ଲୁଣ ପଡ଼ିବ। ତେଲ ମାମା ପକେଇଦେଲା ଆଗୁତୁରା, କହିଲେନି ମୋତେ। ଆଉ ସେଠି ବିଲେଇ ବସିଛି, ତାର ମୋର ଆଜି ରାତିରେ ବଢ଼ିଆ ଭଲ ଭାବରେ ଝଗଡ଼ା ହବ, ବାଡ଼େଇବି ତାକୁ ଧରିକି ଆଜି। ତୁ ମୋ କଥା କ'ଣ ବୁଝିବୁ? ଉଠେଇ ଫୋପାଡ଼ି ଦେବି। ତୁ ମତେ ଟେକିବୁ ଛୁଇଁଟା, ତୁ କ'ଣ ଟେକିବୁ? ମଇଦା ପୁରା ଚକଡ଼ା ହେଇକି ରେଡ଼ି ହେଇଗଲା। ଅବିକା ଘୋଡ଼ା ହବ, ଘୋଡ଼େଇ ଦେବେ, ଘୋଡ଼େଇ ଦେବେ, ଘୋଡ଼େଇକି ରଖା ହେଇଯିବ 10-15 ମିନିଟ୍। ତାପରେ ସବୁ ଇଏ ହବ, ବେଲା ହବ। ଅବିକା ଯୋଉ ମଇଦା ଚକଟା ହେଇକି ଥିଲା ରେଡ଼ି ହେଇଗଲା। ଏବେ ମାମା ତାକୁ ଗୋଲ କରି ତରତର ଖାଲି ହଉଛନ୍ତି, ସିଆଡ଼େ ଯିବେ, ସେଥିପାଇଁ କାମ ସାରିକି ଜଲ୍ଦି ଯିବେ। ମୋତେ ବି ଭୋକ ହେଲାଣି, ଆଜି କ'ଣ ଖାଇବା ଟିକେ ଆଜି ଭଲ ଲାଗୁନଥିଲା।
ମତେ କଣ ଭଲ ଲାଗୁଛି?
ହଁ, ସେଇ ଛୋଟ ସାଇଜ ରଖ, ବେଶୀ କାଇଁ ବଡ଼ କରିବ। ମୋମୋ ତ ହବ, କ'ଣ ପୁରୀ ହଉଛି ସବୁ। ତାର ମାନେ ମୋମୋର ସବୁ ପୁର ତିଆରି ହବ। ଏସବୁ ଆଗ ତେଲ ଗରମ ହେଇଗଲାଣି, ଆଗ ଅଦା ପକା, ଅଦା ରସୁଣ ଆଉ ଲଙ୍କା ସବୁ ପକେଇଦିଅ। ଅଦା ଆଉ ରସୁଣଟା ପୁରା ଭାଜି ହେଇଗଲାଣି, ଲଙ୍କାଟା। ଆଉ ପିଆଜ ପଡ଼ିବ। ଏଇଟା ମାମାଙ୍କର ନୂଆ ନିୟମ, କୋଉ ମୋମୋରେ ପିଆଜ ପଡ଼େ ମୁଁ ଜାଣିନି, ମାମା କହିଲେ ପିଆଜ ପଡ଼ିବ। ପିଆଜଟା ଭାଜି ହେଲେ କ୍ୟାପ୍ସିକମ୍ ପଡ଼ିବ। ପିଆଜ ଭଜା ହେଇଗଲା, ଅବିକା ଗାଜର ପଡ଼ିବ। ଆଉ ସେ ବିଟ୍ କାଇ ପକଉନି, ସେଇଟା ମାମାଙ୍କ ଆଇଡ଼ିଆ, ମୁଁ ଜାଣିନି କ'ଣ ଟେଷ୍ଟ ଲାଗିବ। କହିଲେ ନା ନା ବଢ଼ିଆ ଲାଗିବ, ଭଲ ଲାଗିବ। ତମେ ପୁରା ମୋମୋ ଦୋକାନ ଦଉନ ଗୋଟେ ବାହାରେ ଗୋଟେ ଖୋଲୁନ। ଖୋଲିବ ଖୋଲିବ। ଲାଷ୍ଟ ଆମ କ୍ୟାପ୍ସିକମ୍ ରହିଲା ପଡ଼ିବ। ସେଇଟା ଭଜା ହେଇକି ପୁରା ଭଲରେ ଭଜା ହେଇଗଲା। ଯୋଉ ପନିରଟା ଗ୍ରେଟ୍ କରାହେଇକି ମାନେ ଇଏ ଯୋଉ ଚଲା ହେଇକି ଯୋଉ ଥୁଆ ହେଇଛି, ସେଟା ତା ଦେହରେ ପଡ଼ିବ। ଲୁଣଟା ପଡ଼ିଲା, ମାନେ ଲଙ୍କାଗୁଣ୍ଡ ପକଉନୁ, ହଳଦୀ ଟିକେ ଦିଅ, ଲଙ୍କାଗୁଣ୍ଡ ବି ଦିଅ।
ହଁ,
ଲାଷ୍ଟ ଦବ ଯେ ଇଏ ଦଉନ ଗୋଲମରିଚ ଗୁଣ୍ଡ।
ଲାଷ୍ଟ।
ହେଇଗଲା। ଏବେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ନମନ ଯେମିତି ନ ଖାଇପାରେ, ନମନ ଯେମିତି ନ ଖାଇପାରେ ସେଇପାଇଁ ଏଇଟା ପଡ଼ିଲା। ଯୋଉ ସ୍ଲାଇସ୍ କରାହେଇଥିଲା, କ'ଣ ଆକୁ କୁହନ୍ତି ମୁଁ ମନେ ପଡୁନି, ତ ସେଇଟାକୁ ର ପାଟି କରନା, ସେଇଆକୁ ଅବିକା ପଡ଼ିଲା, ପଡ଼ିକି ଅବିକା ଇଏ ହବ। ସେ ବେଶୀ କଥା କହୁଛି ଇଏ ଚୁଇଁ। ଏଇ କାଲି ଆର ବ୍ଲଗ୍ରେ ଏଇ ବ୍ଲଗ୍ କରିବ। ଚାଲିଛି ଆମର ସବୁ କାମ, ମାମା ସେଠି ବସି କରୁଛନ୍ତି, ମୋଡ଼ାମୋଡ଼ି ଚାଲିଛି। ଏଠି 3ଟା ହେଇକି ଥୁଆ ହେଲାଣି, ବେଲା ଚାଲିଛି, ଇଏ ହେଉଛି। ଆଉ ବାହାରେ ପବନଟା ବି ବଢ଼ିଆ ଲାଗୁଛି। ଆଉ ମୋମୋ ହେଇକି ସବୁ ରେଡ଼ି ହେଇଯାଇଛି। ଏଥର ଇଟିଲି ଛାଞ୍ଚରେ ଆମର ବସେଇ ଦେବୁ, କାରଣ ଆମର ମୋମୋ ଷ୍ଟିମ୍ ତ ନାହିଁ, ଇଟିଲି ଛାଞ୍ଚରେ ସେଥିପାଇଁ ବସା ହେଇଯାଉଛି। ଆଉ ଏଇ ମୋଡ଼ାଟା ଟିକେ ଇଗ୍ନୋର କରି, ଏଇଟା ମୁଁ ହିଁ ମୋଡ଼ିଛି ମୋର ମାମାଙ୍କର ଆଇଡ଼ିଆରେ। ମୋଡ଼ା କ'ଣ ହେଇଥିବ ଆପଣମାନେ ଦେଖୁଛନ୍ତି। ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ ସେରେ ତିଆରି ହେଇଛି, ହାତ ପୁରା ତାତି ଯାଉଛି। ହେଇନି, ଆଉ ଟିକେ ସମୟ ଲାଗିବ ବୋଧେ।
ଏଠି ଯୋଉ ଥୁଆ ହେଇଛି ଏରା ସବୁ ପଶିବ। ମୋମୋଟା ବଢ଼ିଆ ହେଇଛି, ବଢ଼ିଆ ଡିଜାଇନ ବି ହେଇଛି। ମାନେ କରୁ କରୁ ହେଇଗଲା।
ଲାଗୁଛି ଫୁଲ ଲାଗୁଛି।
ଫୁଲ। ହଁ, ବନ୍ଦ କରିଦବ ଟିକେ ସବୁ। ଆମର ବି ମୋମୋ ଥୁଆ ହେଇଛି, ଖିଆ ହଉଛି। ମିଠା କେମିତି ଲାଗୁଛି ମୋମୋ?
ଭଲ ହେଇଛି।
ଭଲ ହେଇଛି ନା? କରିଛି କିଏ? ନମୁ ଖାଉନୁ, ତାତିଛି ଦେଖିକି ହେଲା ଖା। ମୋମୋ ହେଇକି ଏଠି ବାହାରିଛି, ଆଉ ଗୋଟେ ବାହାରି ବସିଛି। ମାମା, ତମେ ଖାଉନ ଟିକେ? ହଁ, ଖାଇ କହ କେମିତି କ'ଣ ଟେଷ୍ଟ ହେଇଛି। ବସି ସବୁ ଖିଆ ଚାଲିଛି ଫ୍ୟାମିଲି। ମୁଁ ଏଠି ଧରିଛି, ମାମା ସେଠି ଖାଉଛି। କେମିତି ଲାଗୁଛି ମାମା? ହଁ, ଏଇଟା ତ ଖାଉଛନ୍ତି। ମୋର ଛୁଆକୁ ଦିଅ, ମାଆକୁ ଦେଖେଇ ଦେଇଛି, ଛୁଆକୁ ଗୋଟେ ଦିଅ। ଭଲ ଟେଷ୍ଟ ହେଇଛି। ଆଉ ଭଉଣୀମାନେ, ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନା। କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.